ଟିଟିଲାଗଡ ପୋଲିସ୍ ପ୍ରଶାସନ ପକ୍ଷରୁ ଗୋବିନ୍ଦ ଭାଟିକାରେ ସାଇବର ସୁରକ୍ଷା ସଚେତନତା ଅନୁଷ୍ଠିତ। ଟିଟିଲାଗଡ ପୋଲିସ୍ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ନେଇ ଏକ ବିଶାଳ ସଚେତନତା ଶିବିର ସ୍ଥାନୀୟ ଗୋବିନ୍ଦ ବାଟିକା ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସାଇବର ଅପରାଧ ଆମ ପାଇଁ ଏକ ମୁଖ୍ୟ ଆହ୍ୱାନ ବୋଲି ଅଭିହିତ କରିଥିଲେ।
Extraordinary efficiency, creativity, imagination capability that we can't imagine. ଅନ୍ଧ, ମୂକ, ବଧିର ଆମ ସ୍କୁଲରୁ ଛାତ୍ରଛାତ୍ରୀମାନେ
କହିଦେଇଛନ୍ତି, ପ୍ରାଇଭେସିକୁ ନିଜେ ମାନେ ନିଜ ପାଖରେ ରଖିବେ, କୌଣସି ପ୍ରାଇଭେଟ୍ ଫଟୋକୁ ଅନ୍ୟକୁ ସେୟାର କରିବେ ନାହିଁ, ତେବେ ଯାଇକି ଆମକୁ ଅସୁବିଧା ହେବ। ଏଇ ଯେଉଁ ସାଇବର କ୍ରାଇମ୍ ଅଛି, ଏଭରଗ୍ରିନ୍ ହେଇକି ଯେଉଁ କ୍ରାଇମ୍ କରୁଛି, ତା ପାଖରେ ପହଞ୍ଚିବାଟା ବି ବହୁତ କଷ୍ଟ ହେଇଯାଉଛି ପୁଲିସକୁ। କେତେକାଂଶରେ ଧରା ପଡ଼ୁଛନ୍ତି ତ ଆଉ କେତେକାଂଶରେ ଏମିତି ଫସି ଯାଉଛନ୍ତି।
www.cybercrime.gov.inରେ ଆପଣମାନେ ରିପୋର୍ଟ କରିପାରିବେ। www.cybercrime.gov.inରେ ରିପୋର୍ଟ କରିପାରିବେ। ତ ଇ କ୍ରାଇମ୍ଟା ଇ ମାନେ ଟିଟିଲାଗଡ଼ରେ ଏବେ ରିସେଣ୍ଟଲି ଦୁଇ ତିନିଟା ଆମେ ରିପୋର୍ଟ ରିସିଭ୍ କରିଛୁ। ସେମାନେ ବହୁତ ସଫର ହେଇଛନ୍ ମେଣ୍ଟାଲି। ତ ଏନ୍ତା ସିଚୁଏସନ୍
ବଲାଙ୍ଗୀର ସାଇବର ସେଲ୍ ଇନ୍ସପେକ୍ଟର ଭାରତୀ ନାୟକ ପୂର୍ବଭଳି ସାଇବର ଠକ ଆଉ କୌଣସି ଓଟିପିର ଆବଶ୍ୟକତା କରୁନାହାନ୍ତି। ସିଧାସଳଖ ବିଭିନ୍ନ ଲିଙ୍କ ଜରିଆରେ ଆମ ମୋବାଇଲ ଫୋନ୍ ମାଧ୍ୟମରେ ପ୍ରବେଶ କରି ସମସ୍ତ ଡାଟା ସଂଗ୍ରହ ସହ ଲୁଟପାଟ ଚଳାଇଛନ୍ତି। ନିଜ ଫୋନ୍କୁ ସୁରକ୍ଷିତ କରନ୍ତୁ, କୌଣସି ଲିଙ୍କ, ଫଟୋ, ଭିଡିଓକୁ ଡାଉନଲୋଡ୍ ନ କରନ୍ତୁ ବୋଲି ଅନେକ ସୁରକ୍ଷା ପରାମର୍ଶ ଦେଇଥିଲେ। ଟିଟିଲାଗଡ଼ ତହସିଲଦାର ସୁବାଶିଷ ଶତପଥୀ, ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ, ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ, ଆଇଆଇସି କଲ୍ୟାଣୀ ବେହେରା, କଣ୍ଠଶିଳ୍ପୀ ରୁକ୍ସନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ନିରାକାର ସାହୁ ପ୍ରାରମ୍ଭିକ ଜଣାଣ, ବୀଣାପାଣି କଳା ପରିଷଦ ଓଡ଼ିଶୀ ମଙ୍ଗଳାଚରଣ ତଥା ଏସ୍ସିଡି ଭିନ୍ନକ୍ଷମ ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଟିଟିଲାଗଡ଼ ଥାନା ଇନ୍ସପେକ୍ଟର ହୀରା ଖାଲକୋ, ସବ୍ ଇନ୍ସପେକ୍ଟର କିରଣ ଜାନି, ଅହଲ୍ୟା ସୁନାନୀ, ଖଗେଶ୍ୱର ମାଝୀ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କପୁରଚନ୍ଦ ପ୍ରଧାନ, ମନୋଜ ବିଶି, ସଞ୍ଜୀବ ପାଣିଗ୍ରାହୀ, ଗୃହରକ୍ଷୀ ପ୍ଲାଟୁନ୍ କମାଣ୍ଡୋ ଗୁଲାମ ସାହୁ ପ୍ରମୁଖ ସହାୟତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ପ୍ରଶାନ୍ତ ବେହେରା, ପୂର୍ବତନ ବାୟୁସେନା ଅଧିକାରୀ ସନ୍ତୋଷ ମହାନ୍ତି, ବୀଣାପାଣି କଳା ପରିଷଦ ସଭାପତି ପ୍ରଦୀପ ବେହେରା, ଗୁରୁ ପ୍ରମୋଦ ବଳବନ୍ତ ରାୟ, ଲାୟନ୍ସ କ୍ଲବ ସଦସ୍ୟ ମନୀଷ ଗୁପ୍ତା ପ୍ରମୁଖ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଥାନା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସଚେତନତା ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୋଲିସ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।